ମୋ ନାଁ ହେଉଛି ଗଙ୍ଗାଧର ପୁଆଲା, ପୂର୍ବତନ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ। ନିଶ୍ଚିତ ଭାବରେ ଆଜି ରାୟଗଡ଼ାରେ ଆମର ଗୋଟେ ଖୁସିର ମହଲ ଖେଳିଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିଶ୍ଚିତ ଭାବେ ବହୁତ ବହୁତ ଆମେ ଧନ୍ୟବାଦ ଦେବୁ ଯେ ରାୟଗଡ଼ାର ଭଳିଆ ଜାଗାରେ ଆମମାନଙ୍କର ଯେ ଅତି ପରିଚିତ ଏବଂ କୋଣେ ଅନୁକୋଣରେ ଜାଣିଛନ୍ତି ଏନ୍ ଭାସ୍କର ସାର୍ଙ୍କୁ ପୁଣି ଥରେ ରାଜ୍ୟକୁ ଆଗକୁ ନେବା ପାଇଁ ଏବଂ ରାଜ୍ୟରେ ତାଙ୍କର ଅବଦାନକୁ ସାମିଲ କରିବା ପାଇଁ ତାଙ୍କୁ ପ୍ରଚେଷ୍ଟାରେ ଯେମିତି ଗୋଟେ ସ୍ଥାନ ଦେଇଛନ୍ତି, ସେ ଭାଇସ୍ ପ୍ରେସିଡେଣ୍ଟ ହେଇଛନ୍ତି ରାଜ୍ୟର। ଆଉ ନିଶ୍ଚିତ ଭାବରେ ଆମମାନଙ୍କ ମନରେ ବହୁତ ଉତ୍ସାହିତ ଉଦ୍ଦୀପନା ଅଛି କି ତାଙ୍କେ ଆଜି ଭୁବନେଶ୍ୱର ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲା ପରେ ରାୟଗଡ଼ା ଆସୁଛନ୍ତି ଏବଂ ଆମମାନେ କହିବୁ କି ଯେ ରାୟଗଡ଼ାର ଯେଉଁ ସ୍ଥିତି ପୁଣି ଆଉଥରେ ସୁଧାରିବ, ଆଗକୁ ପୁଣି ଆଉଥରେ ଭଲ ସଂଗଠନ ହେବ। ଆଉ ସେ ହେଉଛନ୍ତି ଜଣେ ୱାନ୍ ମ୍ୟାନ୍ ଆର୍ମି, ସେ ଏକା ଲଢ଼ିବେ। ଏ ସମସ୍ତଙ୍କ ନବୀନ ପଟ୍ଟନାୟକର ମୁଖ୍ୟମନ୍ତ୍ରୀଙ୍କ ହାତଟାକୁ ପୁଣି ଥରେ ଟାଣ କରିବା ପାଇଁ ଏଠି ଗୋଟେ ପ୍ରୟାସ ଏବଂ ବିଶେଷ କରି ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ ଦେବୁ, ଯିଏ ଗୋଟେ ଦକ୍ଷ, ସିଏ ତାଙ୍କର ଯେଉଁ କ୍ୟାପାବିଲିଟି, ତାଙ୍କର ଯେଉଁ ଇଏ ଅଛି, ତାଙ୍କର ଯେଉଁ କରିବାରେ ଯେଉଁ କ୍ଷମତା ଅଛି ତାଙ୍କର, ସେଇ ବିଷୟକୁ ମାନେ ସେଇ ଜିନିଷକୁ ଅନୁଧ୍ୟାନ କରିକିରି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ଏନ୍ ଭାସ୍କର ରାଓଙ୍କୁ ଭାଇସ୍ ପ୍ରେସିଡେଣ୍ଟ ଆଉ ଷ୍ଟେଟ୍ ବିଜେଡ଼ିର ଦେଇଥିବାରୁ ଆମେ ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଆମମାନଙ୍କର ଯେ ମଉଡ଼ମଣି ନବୀନ ପଟ୍ଟନାୟକ ଏବଂ ଆମମାନଙ୍କର ରାୟଗଡ଼ାର ବିଜେଡ଼ି କହିଲେ ଭାସ୍କର ରାଓଙ୍କୁ ବୁଝାଏ। ଭାସ୍କର ସାର୍ଙ୍କୁ ଆମେ ସମ୍ବର୍ଦ୍ଧନା କରିବାକୁ ହଜାର ହଜାର ଲୋକ ଆଜି ଏକତ୍ରିତ।
ମୋ ନାଁ ହେଉଛି ହରପ୍ରସାଦ ଏପୁରକା, ରାୟଗଡ଼ା ବ୍ଲକର ଭାଇସ୍ ଚେୟାରପର୍ସନ।
କହିବେ।
ନିଶ୍ଚିତ ରୂପରେ ଆମେ ସମସ୍ତେ ବହୁତ ଖୁସି ଏବଂ ରାୟଗଡ଼ାବାସୀ ବହୁତ ଖୁସି। ଆଜି ସମସ୍ତେ ଏକତ୍ରିତ ହେଇଛୁ ଯେ କି ଆମର ଏନ୍ ଭାସ୍କର ସାର୍ ଭୁବନେଶ୍ୱରରୁ ଆସୁଛନ୍ତି ରାୟଗଡ଼ାକୁ ଏବଂ ନିଶ୍ଚିତ ରୂପେ ସାର୍ଙ୍କୁ ଧନ୍ୟବାଦ ଦେବା ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ, କାହିଁକି ନା ଗୋଟିଏ ଦକ୍ଷ ନେତାକୁ ସେ ରାଜ୍ୟ ବିଜୁ ଜନତା ଦଳ ଉପସଭାପତି ପାଇଁ ବାଛିଛନ୍ତି। ଆଉ କହିବାକୁ ଗଲେ ପୂର୍ବ ଦିନମାନଙ୍କରେ ଅତି ସୁନ୍ଦର ଭାବରେ ଅଣ କଂଗ୍ରେସ କରିଛନ୍ତି ଏଇ ଅବିଭକ୍ତ କୋରାପୁଟ ଜିଲ୍ଲାକୁ ଏବଂ ସମସ୍ତଙ୍କୁ, ସମସ୍ତ କର୍ମୀମାନଙ୍କୁ ଏକଜୁଟ କରିକି ଯେପରି ଭାବରେ ବିଜୁ ଜନତା ଦଳକୁ ଏଇ ଅଞ୍ଚଳରେ ଟେକ କରିଛନ୍ତି ଏବଂ ବିଭିନ୍ନ ସେଇ ପଞ୍ଚାୟତରାଜ କଥା ହଉ, ଯେଉଁ ଆମର ପଞ୍ଚାୟତ ଇଲେକ୍ସନ କଥା ହଉ, ଏମଏଲଏ ଇଲେକ୍ସନ ହଉ, ସବୁଥିରେ ପାରଙ୍ଗମ କରିକି ଆମମାନଙ୍କୁ ମଙ୍ଗ ନେଇକି ବିଜୁ ଜନତା ଦଳକୁ ସବୁବେଳେ ଜିତେଇ ଆସୁଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ହାତକୁ ଟାଣ କରିଛନ୍ତି। ସେଥିପାଇଁ ଆଜି ଏହିପରି ଭାବରେ ପୁରସ୍କାର ଦେଇଛନ୍ତି। ନିଶ୍ଚିତ ରୂପେ ଆଗାମୀ ଦିନ ଆମେ ସମସ୍ତେ ଏକଜୁଟ ହେଇକି ଆଗାମୀ ଇଲେକ୍ସନକୁ ବିପୁଳ ମାତ୍ରାରେ ସମସ୍ତେ ଭୋଟ ଦେଇକି ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକକୁ ମୁଖ୍ୟମନ୍ତ୍ରୀ କରିବୁ ଏବଂ ଏକ ଦୃଢ଼ ଏବଂ ଅଗ୍ରଗତି ଓଡ଼ିଶା କରିବା ନିମନ୍ତେ ଆମେ ସମସ୍ତେ ଏକଜୁଟ ହେଇ ଆଗକୁ ବଢ଼ିବୁ।